କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ଗେରୁପଡ଼ା ଗାଁରେ ରହି ଆସୁଛନ୍ତି ଅକ୍ଷୟ କୁମାର ଦଳବେହେରା। ସେ ଜଣେ ସମାଜସେବୀ ସହ ଜଣେ ଡ୍ରାଇଭର ଥିଲେ। ବର୍ତ୍ତମାନ ଦେଖିବାକୁ ମିଳିଛି ଏବେ ସେ ଜଣେ ହୋଟେଲ ବ୍ୟବସାୟୀ। ତାଙ୍କ ହାତରେ ତିଆରି ହୋଇଥିବା ସୁନ୍ଦର ସିଙ୍ଗିଡ଼ା ଖାଇବା ପାଇଁ ବହୁତ ଦୂରରୁ ଆସନ୍ତି ଗ୍ରାହକମାନେ। ଗୋଟିଏ ଥର ତାଙ୍କ ହାତ ତିଆରି ସିଙ୍ଗିଡ଼ା ନେଇଥିବା ଗ୍ରାହକ ଖୋଜି ଖୋଜି ପହଞ୍ଚିଯାଏ ହାତର ସୁନ୍ଦର ସିଙ୍ଗଡ଼ା ପାଇଁ। ତାଙ୍କ ପାଇଁ ରୋଜଗାର କହିଲେ କିଛି ନାହିଁ, ସାହା ଭରସା ଏହି ଛୋଟ ସିଙ୍ଗଡ଼ା ଦୋକାନ। ତାଙ୍କ ହାତର ଚମକରେ ଅନେକ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେ ଜଣେ ସମାଜସେବୀ ସହ ପରୋପକାରୀ ଥିବାବେଳେ ପର୍ବପର୍ବାଣୀ, ପଣା ସଂକ୍ରାନ୍ତି ଦିନ 200ରୁ 300 ଜଣଙ୍କୁ ଯାତାୟାତ କରୁଥିବା ଲୋକମାନଙ୍କୁ ପଣା ପାଣି ଦେଇ ଜନସାଧାରଣମାନଙ୍କୁ ସହାୟତା କରୁଥିଲେ। ଏହି ମହାନତା ପାଇଁ ଅଞ୍ଚଳ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଛନ୍ତି।
ଡ୍ରାଇଭର କାମ ତ କରି କରି କିଛି ତ ସହାୟତା ମିଳିଲା ନାହିଁ। ତାପରେ ହୋଟେଲ ଛୋଟିଆ ଟିଫିନ୍ ଦୋକାନଟେ କଲି। ଆଉ ଏଇଠୁ ଟଙ୍କାଟେ 2 ଟଙ୍କା ପାଉଛୁ, ସେଇଟା ଚଳୁଛୁ ଆଉ।
କେତେ ବର୍ଷ ହେଇଗଲାଣି?
10-12 ବର୍ଷ। ହୋଟେଲ ତ ଏବେ ମାସେ 2 ମାସ ହେଲା ଷ୍ଟାର୍ଟ କରିଛି। ଆଉ ଏମିତି ମିଳୁଛି ଖର୍ଚ୍ଚ, ଆଉ ସେଥିରୁ ଏକା ଆଡ଼ଜଷ୍ଟ ହେଉଛି ଆଉ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।